ତୁ ତୋର ତୁଇ ଯା, ମୁଇଁ ନେଇଛି ଦେଖୁଛି।
ପ୍ରେମ କଲା, ଭୁବନେଶ୍ୱର ନେଇ ମନ୍ଦିରରେ ଦିଅଙ୍କୁ ସାକ୍ଷୀ ରଖି ମଥାରେ ସିନ୍ଦୁର ବି ଦେଲା। ହେଲେ ଏବେ ଭିନ୍ନକ୍ଷମ ସ୍ତ୍ରୀକୁ ଅସହାୟ ଅବସ୍ଥାରେ ଛାଡ଼ି ଫେରାର ହେଇଯାଇଛି ପ୍ରେମିକ ତଥା ସ୍ୱାମୀ ଜଣକ। ଶାଶୂଘର ଲୋକେ ଦୁଆର ମୁହଁକୁ ଉଠିବାକୁ ଦେଉନାହାନ୍ତି ବିଚାରୀ ଝିଅଟିକୁ। ଏମିତିକି ବାର ବାର ଜୀବନରୁ ମାରିଦେବାକୁ ଧମକ ଦେବା ପରେ ଶେଷରେ ବିଚାରୀ ଝିଅଟି ରହୁଥିବା ଚାଳ ଛପର କୁଡ଼ିଆ ଘରଟିରେ ନିଆଁ ଲଗାଇ ଦେଇଛନ୍ତି। ସେହି ନିଆଁରେ ପଡ଼ି ଯୁବତୀଙ୍କ ଦେହର କିଛି ଅଂଶ ବି ପୋଡ଼ିଯାଇଛି। ସ୍ୱାମୀ ପାଇଁ ଶାଶୂଘର ଦୁଆରେ ବସି ନ୍ୟାୟ ମାଗୁଥିବା ଝିଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଚାରୀ ଝିଅଟି ଦୋଷ ହେଉଛି ସେ କୁଆଡ଼େ ଛୋଟ ଜାତିର।
ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ଦୁଇ ଜଣ ଭଲ ପାଉଥିଲୁ। ତାପରେ ଏପ୍ରିଲ 31ରେ ଆମେ ବିବାହ କରିଥିଲୁ ଗୋଟେ ମନ୍ଦିରରେ, ଯେଉଁ ଭୁବନେଶ୍ୱର ବାଣୀ ବିହାର ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଆମେ ବିବାହ କରିଥିଲୁ। ଆଉ ତାପରେ ମୁଁ ତାଙ୍କୁ କହିଥିଲି ଯେ ତୁମେ ଯଦି ମୋତେ ବାହା ବି ହେଲ, ତାହେଲେ ମୁଁ ଏବେ ତୁମ ସହିତ ଯାଇପାରିବିନି, ମୋତେ କେତେ ଦିନ ସମୟ ଦରକାର, ଯେହେତୁ ଆମ ଘରର ପ୍ରୋବ୍ଲେମ୍ ଅଛି। ତାପରେ ମୋତେ କହିଲେ ସେ, ହଉ ଠିକ୍ ଅଛି, ତାହେଲେ ତୋର ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତୁ କିଛି ସମୟ ନେଇପାରିବୁ। ତାପରେ ସେ ତାଙ୍କର ଆମେ ବୁଲାବୁଲି ବି କରୁ, ନନ୍ଦନକାନନ ବି ବୁଲିଛୁ, ଚାରିଆଡ଼େ ବୁଲାବୁଲି କରୁ। ସେ ମୋ ଭାଉଜ ଘରକୁ ବି ଯାଇଥିଲେ। ତାପରେ ଏମିତି ଚାରିଆଡ଼େ ବୁଲାବୁଲି କରୁ। ମୁଁ ଭୁବନେଶ୍ୱରରେ ରହେ, ସେ ମୋ ପାଖକୁ ଯିବା ଆସିବା ବି କରନ୍ତି। ତାଙ୍କ ଘରୁ ଏମାନେ କହିଲେ ଯେ ତୁମେ ତୁମର ବାହାରି ଯାଅ। ସେଠୁ ଆମେ 11ଟାରୁ 3ଟା ଯାକେ ଘର ଭିତରେ ଥିଲୁ ବି। ତାପରେ ଏଠୁ ଏମାନେ କହିଲେ ଯେ ପାହାନ୍ତା ହେଇଗଲାଣି, ଆଉ ଆମ ଜାତି ଧରିବେ, ଆମେ ଜାତିରେ ଯାଇପାରିବୁନି, ତୁମେ ତୁମର ବାହାନା ଯାଅ।
ଶୁଣିଲେ ତ, ପ୍ରେମ ପାପ ନଥିଲା। ପାପ ହେଉଛି ସେ ଛୋଟ ଜାତିର ଝିଅ ହେଇ ବଡ଼ ଜାତିର ବୋହୂ ହେବାକୁ ସ୍ୱପ୍ନ ଦେଖିବା ଆଉ ଭିନ୍ନକ୍ଷମ ହୋଇ ପ୍ରେମ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ପ୍ରକୃତରେ ଦୋଷ କ'ଣ ବିଚାରୀର, ଯାହା ପାଇଁ ତାଙ୍କ ଜୀବନକୁ ବି ନେବାକୁ ପଛାଉନାହାନ୍ତି ଏ ନୃଶଂସମାନେ? ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସନ୍ତପଡ଼ା ଗାଁରେ ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି। ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ପ୍ରେମ କରି ଘର ଭିତରେ ନିଆଁ ଲଗେଇ ଜାଳିଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ଯୁବତୀ ଜଣକ। ଏପରିକି ସେ ଅଗ୍ନିକାଣ୍ଡରେ ଆହତ ହୋଇଥିବା ବି ଜଣାପଡ଼ିଛି। ହେଲେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଉଛନ୍ତି ପ୍ରେମିକ ତଥା ଯୁବତୀଙ୍କ ସ୍ୱାମୀଙ୍କ ମା।
ରାତି 11ଟା ବେଳକୁ ଧରିକିନି ସିଲୁ ଆଇଛି, ଏଠିକି ଆଇଛି। ଯେମିତି ମୁଇଁ କ'ଣ କରିଛି, ଗୁଇଠାଡ଼େ ପୁରା ମାରି ଦେଇଛି ତାକୁ। ତୁ ତୋର ଏଠିକି କୁଆଡ଼େ ଆଇଛୁ? ତୁ ତୋର ଧରିକିନି ଯେଉଁ ଆଡ଼ୁ ଆଇଛୁ ସେଆଡ଼େ ତୁ ତୋର ଯା। ତୁ ଏଠି ଘର କରିଛୁ ନା କିରା? କହୁଛି ମୁଇଁ ରହିବି। କହିଲି, ତୁ କ'ଣ ଏଠି ଘର କରିଛୁ କି ଯେ ରହିବୁ? ମୁଁ ଏଠି କାହାକୁ ରଖେଇଦେବିନି ଦୁଇ ଜଣ ଯାକ।
ପୁଅର ଭଲ ପାଇବା ବିଷୟରେ କେବେ ଜାଣିଥିଲେ ନା ଏ ବିଷୟରେ?
ମୁଇଁ ଜାଣିନି କେବେ।
କେତେ ଦିନ ହେଲା ଆପଣ ଘରେ ଧାରଣାରେ ବସିଛନ୍ତି?
ଇଏ 10-20 ଦିନ ହେଲା ଆଇଲାନି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ସିଏ ଖାଲି କହୁଛି ସିଲୁକୁ ଯେ ମୁଇଁ ପୁଅ କେଉଁଠୁ ସିଲୁକୁ ଆଣିବି? ମୁଁ ତ ଗାଁ ସାରା, ମୁଁ ତ ସବୁଆଡ଼େ ଖୋଜି ଖୋଜି ବି 20 ଦିନ ହେଲା ରହିଲିନି। ସେ ବଞ୍ଚିଛି କି ନାହିଁ ବି ମୁଁ ହେଲେ ଦେଖିନି ଆଉ।
ଏ ଘରରେ କେମିତି କ'ଣ ନିଆଁ ଲାଗିଲା କେମିତି?
ଏ ଘର କିଏ ହେଲେ ଲଗେଇଲା ବି ମୁଁ ଜାଣିନି। ବୋପାଡ଼େ 3 ଦିନ ହେଲା ଥିଲି।
ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଜିକୁ ପ୍ରାୟ 20 ଦିନ ହେବ ଭିନ୍ନକ୍ଷମ ଯୁବତୀ ଜଣକ ବସନ୍ତପଡ଼ା ଗାଁର ସୁବ୍ରତ ସାହୁଙ୍କ ଘର ବାରଣ୍ଡାରେ ସ୍ତ୍ରୀର ମାନ୍ୟତା ପାଇଁ ଅଡ଼ି ବସି ରହିଛନ୍ତି। ସେ ସୁବ୍ରତଙ୍କୁ ପ୍ରେମ ବିବାହ କରିଥିବା କହିଛନ୍ତି। ତେବେ ଜାତିଆଣ କାରଣରୁ ଯୁବତୀଙ୍କୁ ସୁବ୍ରତ ପ୍ରତାରଣା କରିଥିବା ମଧ୍ୟ ସେ କହୁଛନ୍ତି। ତେବେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ପୂର୍ବରୁ ଏକ ମାମଲା ରୁଜୁ କରିବା ସହିତ ଭିନ୍ନକ୍ଷମ ଯୁବତୀ ଜଣଙ୍କୁ ଢେଙ୍କାନାଳ ସଖୀ କେନ୍ଦ୍ରରେ ରଖିଥିଲେ। ମାତ୍ର ସେଠାରେ ଯୁବତୀ ଜଣକ ଜୀବନ ହାରିବା ପାଇଁ ଉଦ୍ୟମ କରିବା ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ପ୍ରେମ ପାଇଁ ପ୍ରେମିକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ପ୍ରେମିକ ଘର ଭିତରେ ଧାରଣାରେ ବସିଥିଲା ପ୍ରେମିକା। ତେବେ ଗତକାଲି ଭୋର ପ୍ରାୟ 4ଟା ସମୟରେ ଭିନ୍ନକ୍ଷମ ଯୁବତୀ ଜଣକ ରହୁଥିବା ଘରେ କେହି ନିଆଁ ଲଗାଇ ଦେଇଥିଲା। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା ଏବଂ ଯୁବତୀ ଜଣକ ସେହି ନିଆଁରେ ପଡ଼ି ଆହତ ହୋଇଥିଲେ। ସେପଟେ ପୋଲିସ ଘଟଣାଟିକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଦେଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.